ଚାପି ଦିଅ, ପୁରା ମୂଳକୁ ଚାପି ଦିଅ। Very good, very good, very good, very good, nice. କାଚ ଅଛି, ମାଟିରେ ଦେଖିକି ଇଏ କରିବ, ହେଲା।
ହାତ ଫାତରେ ବାଜିଯିବ, ହେଲା।
ହଁ, କାଚ ଅଛି।
ତମେ ଖାଲି ଗାତ ଖୋଳିଦେଲା।
ହଁ, ତୁମେ ଖାଲି। ନମସ୍କାର, ଜୟ ମହାକାଳ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବନ୍ଦାଳ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତି ଗୋପୀନାଥ ପୃଷ୍ଟି ମହୋଦୟ। ତ ଆସନ୍ତୁ ପଚାରି ବୁଝିବା, ସେ ଏ ବୃକ୍ଷରୋପଣ ବିଷୟରେ ଦୁଇ ପଦ କହିବେ। ଆଜ୍ଞା, କ'ଣ ପାଇଁ ବୃକ୍ଷରୋପଣ କରୁଛନ୍ତି ଆପଣ? କାହିଁକି ଏ ବୃକ୍ଷରୋପଣ କରିବା ପାଇଁ ଆପଣଙ୍କର ଏମିତି ଇଚ୍ଛା ଶକ୍ତି ବା ଆଗ୍ରହ ହେଲା?
ଏଇଥିପାଇଁ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ। ଆଉ ବର୍ତ୍ତମାନ ଯେଉଁଭଳି ଗଛ ସବୁ କଟା ହେଇଗଲାଣି, ଗଛ ଆଉ ବର୍ତ୍ତମାନ କୌଣସି ଏରିଆରେ ନାହିଁ। ଗଛ କିଛି ଲାଗିଲେ ହୁଏତ ଆମର ଯେଉଁ ଗରମର ପ୍ରଭାବ ବି କିଛି ମାତ୍ରାରେ କମିବ। ଆଉ ଆମେ ବୃଷ୍ଟିପାତର ଯେଉଁ ଇଏ ସବୁ ଇଏ ହେବ, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବ। ଏଇ କାରଣ ପାଇଁ ଆମେ ସମସ୍ତେ ଉଦ୍ୟମମୂଳକ ଭାବରେ ସମସ୍ତେ ଲଗାଉଛୁ ଗଛ।
ଧନ୍ୟବାଦ। ଆମର ଯେଉଁ ଜୟ ମହାକାଳ ଫାଉଣ୍ଡେସନ ଅଛି, ତ ତାର କର୍ମକର୍ତ୍ତାମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ଜୟ ମା କଳା ଫାଉଣ୍ଡେସନ କର୍ମକର୍ତ୍ତାମାନଙ୍କୁ ଏତିକି ଆମେ କହୁଛୁ ଯେ ତାଙ୍କର ଅବଦାନ ବା ତାଙ୍କର ନିଷ୍ଠାରେ ଆଜି କିଛି ଗଛ ଏଠି ଲାଗିଛି। ସେମାନେ ଉଦ୍ୟୋକ୍ତା ସମସ୍ତଙ୍କର ମାନେ ସହଯୋଗରେ ଆଜି ଆମେ ଏଠି କିଛି ଗଛ ଲଗେଇଛୁ। ଆଉ ସେମାନଙ୍କୁ ଆମ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଧନ୍ୟବାଦ ଭାଇ। ଜୟ ମହାକାଳ। ତ ଯାହା ହେଉ, ଆଜି ହେଉଛି ଏକ ବହୁତ ମାନେ ବିଶେଷ ଦିନ, ବନ୍ଧୁତ୍ୱ ଦିବସ। ଏହି ବନ୍ଧୁତ୍ୱ ଦିବସ ଉଦ୍ଦେଶ୍ୟରେ ଆମ ଜୟ ମହାକାଳ ଫାଉଣ୍ଡେସନ ତରଫରୁ ଏବଂ ଆଉ ଆମ ବନ୍ଦାଳ ପଞ୍ଚାୟତର କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଆମର ଏ ଯେଉଁ ବ୍ରିଜ୍ ମୁଣ୍ଡରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ହାତକୁ ନେଇଥିଲୁ। ଯାହା ହଉ, ସମସ୍ତଙ୍କୁ ଏଇ ଗୋଟେ ବାର୍ତ୍ତା ଦେଉଛୁ କି ଆପଣ ତ ଜୀବନରେ ବହୁତ କିଛି ବନ୍ଧୁ ସାଙ୍ଗସାଥି କରୁଛନ୍ତି, ତ ଆପଣ ବୃକ୍ଷକୁ ହିଁ ପ୍ରକୃତ ବନ୍ଧୁ ବନାନ୍ତୁ। ତ ଏହି ବାର୍ତ୍ତା ସମସ୍ତଙ୍କୁ ଆମେ ଜୟ ମହାକାଳ ଫାଉଣ୍ଡେସନ ତରଫରୁ ପ୍ରଦାନ କରୁଛୁ। ଜୟ ମହାକାଳ। ବୃକ୍ଷ ସମସ୍ତେ ରୋପଣ କରନ୍ତୁ।